ବାବା ହଇଲୋ, ତୁ କଣ ଡ୍ରେସ ପିନ୍ଧିଛୁ? ହଁ, କଣ ବା ଶୁଭ ପରା ମତେ ଫୋନରେ କହିଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ ବୋଲି। ତୁ ସାବିତ୍ରୀ ପୂଜା କରିବୁନି କି?
କରିବି ତ, ସେଇଥିପାଇଁ ତ ଦାମୀ ଡ୍ରେସଟା ବାପା ପଠେଇଛନ୍ତି, ଆଉ କହୁଥିଲେ 20,000 ଟଙ୍କା ଦେଇ କିଣିଛନ୍ତି।
ସେ ଟଙ୍କା ପଇସାରୁ ମୋ ସବୁବେଳେ ଡ୍ରେସ ପିନ୍ଧୁଛୁ ବୋଲି ସାବିତ୍ରୀ ପୂଜା ଭଳି ଦିନରେ ଡ୍ରେସ ପିନ୍ଧିବୁ? ମଲା ମୋର, ଏଟାକୁ କହିକି ଲାଭ କଣ? ସେ ସମୁଦିଙ୍କର କେମିତିକା ବୁଦ୍ଧି କେଜାଣି, ସାବିତ୍ରୀ ପୂଜା ପାଇଁ ଶାଢୀ ନ ପଠାଇ ଡ୍ରେସ ପଠେଇ ଦେଇଛନ୍ତି।
ମୁଁ ତ ଶାଢୀ ପିନ୍ଧେନି କି ମତେ ପିନ୍ଧି ଆସେନି। ବାପା କଣ ପାଇଁ ଶାଢୀ ପଠେଇଥାନ୍ତେ? ତା ଛଡା ବାହାଘର ଉପାସର ଏଇ 2 ଦିନ ଦି ଖଣ୍ଡ ଶାଢୀ ପିନ୍ଧିବା ପାଇଁ ମୁଁ କେତେ ନାକେ ଦମ ହେଇଛି, ତମେ କଣ ଦେଖିନ କି?
ଦେଖିଛି। ତା ବୋଲି ତୁ କଣ ଜୀବନ ସାରା ଏମିତି ଡ୍ରେସ ପିନ୍ଧୁଥିବୁ? ହଁ, ଶାଢୀ ପିନ୍ଧା ପୁଣି ଶିଖିବୁ କି ନାହିଁ?
ମୁଁ ବି ମୁଣ୍ଡରେ ଓଢ଼ଣା ଦେବି।
ଆଲୋ, କେବେ ବା?
ଶାଢୀ ଡ୍ରେସ ଭିତରେ ଫରକ କଣ ଯେ?
ହଁ?
ଯାର ଯୋଉଟା ଇଚ୍ଛା ସେ ସେଟା ପିନ୍ଧିବ।
ତା ବୋଲି ସାବିତ୍ରୀ ପୂଜା ଭଳି ଦିନରେ ତୁ ଡ୍ରେସ ପିନ୍ଧିବୁ?
ଅସୁବିଧା କଣ ଯେ?
ଡ୍ରେସ ପିନ୍ଧି ସାବିତ୍ରୀ ପୂଜା ନିହାତି ଅସଙ୍ଗତ କଥା।
ମୁଁ କିନ୍ତୁ ଏହାକୁ ଅସଙ୍ଗତ ମନେ କରେନି।
ହଁ?
ତା ଛଡା ପୂଜା ମୋର, ମୁଁ କଣ ପିନ୍ଧିବି ନ ପିନ୍ଧିବି ସେଥିରେ ତମେ କାଇଁ ମୁଣ୍ଡ ପୁରଉଛ?
କଣ ହେଲା? କିଏ କାହା କଥାରେ ମୁଣ୍ଡ ପୁରେଇଲା?
ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ହେଲେ ତୁ ମତେ କଣ କହିବା?
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ତମ ବେଳେ ଡ୍ରେସ୍ ଚାଲିନଥିଲା, ଶାଢୀ ଚାଲିଥିଲା। ତେଣୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ସେଇ ଶାଢୀ ପିନ୍ଧୁଥିଲେ।
ରାଇଟ୍।
ବାସ୍। ଆଉ ଏବେ ତ ଡ୍ରେସ୍ ଚାଲିଲାଣି, ତେଣୁ ମୋ ସ୍ତ୍ରୀ ବା ଡ୍ରେସ୍ ପିନ୍ଧି ବାହା ହେଇ ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ। କଣ ମହାଭାରତ ଅଶୁଦ୍ଧ ହେଇଯିବ, ମତେ ଟିକେ ବୁଝେଇଲୁ।
Right, dear.
ମୁଁ ଆଉ ତତେ ବୁଝେଇବି କଣ? ତୁ ଯୋଉ ବୁଝା ମତେ ବୁଝେଇଲୁ, ମୁଁ ଏକଦମ ଘରେ ଧରିଗଲି, ଆଉ ବୁଝେଇବାର ନାହିଁ କି ବୁଝେଇବାର ନାହିଁ। ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାହା କେତେ ଆସେ କେତେ। ହଇଲୋ ହେ ରାଇଟି, ହଇଲୋ, ପୂଜା ଥାଳି ଯାଇ ନିଜେ ସଜାଡ଼ିକି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକି ଆଣି ତୋ ହାତରେ ଧରେଇଦବ?
ବୋଉ, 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 ଅଗାଧୁ ଘରେ ଅଛି ଟି?
ହଁ, ସେ କୁଆଡେ ଯିବ?
ଆଉ ଅଗାଧୁ ତ ଅଛି, ଅତସି କାହିଁ ହାତକୁ ଅପରିଷ୍କାର କରିବ?
ହେଇ ଦେଖ ଲୋ ମାଇପେ, ଦେଖ ନା କଇଁଚ କାଢିଛୁ ବେକ। ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି।
ତୋର ସବୁ
ହାତ ମାଇପ ଭଲ କରାରେ।
ଏ ବୋଉ, ଭୁଲ।
That's like a good husband.
ତମେ ବ୍ୟସ୍ତ ହୁଅନି। କଥା କଣ କି, ବୋଉ ଟିକେ ପୁରୁଣା କାଳିଆ ମଣିଷ। ତା ଛଡ଼ା ଆମ ସାଙ୍ଗରେ ରହିଲା ଭିତରେ ତାର ଏ ସବୁ ଅଭ୍ୟାସ ହେଇଯିବ, କିଛି ଡରିବାର
ହଁ ଯେ ଶୁଭେନ୍ଦୁ, ଏ
ନାହିଁ ବାବା।
ପୂଜା।
ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ।
କଣ?
ଆରେ, ବଞ୍ଚିଆ ମରିଆ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି, ମୁଁ
ହଉ ହେଲା, ଠିକ ଅଛି, ଠିକ ଅଛି। ଯଦି ତମକୁ ଏସବୁ ଫାଲତୁ କାମ ଭଳି ଲାଗୁଛି, କରିବା ଦରକାର ନାହିଁ। ତା ଛଡ଼ା ମୋର ବି ଏସବୁ କାମରେ କିଛି ଇଣ୍ଟରେଷ୍ଟ ନାହିଁ। ଛାଡ଼, ଲିଭ୍ ଇଟ୍।
ଏ ଶୁଭେନ୍ଦୁ।
କଣ?
ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ।
ହଁ, ସେ ବୋଉ ମା ଭିତରେ କରିଥିଲେ, କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜା ତାକୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ହିସାବରେ ବାହାରିଗଲେ?
ଏଇ ଦେଖ, ମୁଁ ଭାବୁଛି ବୋଉ ମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦବା ଶୁଭେନ୍ଦୁ।
କଣ ଓଲଟା?
ଆରେ, ବୁଝିପାରୁନ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନକୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀ କି ପୂଜା କରିବେ।
ଆଉ? ତମେ କଣ କହୁଛ କିଛି ବୁଝିପାରୁଛ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ?
ହଁ, ସେଇଆ।
କଣ ମୁଁ ପ୍ରଣାମ କରିବି ମୁଁ?
ହଁ ମ, ଏଥିରେ କଣ ଯୁଗ ଓଲଟିଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନେବ, ଅସୁବିଧା କଣ?
ଆରେ, ତାପରେ ତମ ଅଇଁଠା ଖାଇବି ମୁଁ?
କାଇଁ, ତମକୁ କଣ ଘୃଣା ଲାଗିବ କି? ହେଇ, ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି କି ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ।
ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ?
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତା ମାନେ ଏମିତି ଗୋଟେ ନୂଆ ଷ୍ଟାଇଲର ପୂଜା ଆଜି ହବ। ଚାଲୁ ଗାଡି।
ଶୁଭେନ୍ଦୁ, ଗୌଣ କରୁଛି କାଇଁ? ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପୁଣିଆଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କିଛି ଭାବିନି। ଏସବୁ ଦେଖିଲେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି।
ଓହୋ, ତାଙ୍କ ପାଖରେ ଆମର କଣ ଅଛି କହିଲ? ଅଜବ ପ୍ରକାର ଲୋକ ତମେ।
କଣ, ମୁଁ ଅଜବ ପ୍ରକାର ଲୋକ? ଛି!
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିକା ଏକ ଚାକରାଣୀ।
ଆରେ ନାଇଁ, ସେମିତି କଥା ମୋ ମନରେ କେବେ ବି କିଛି ଆଣିନି।
ଆଣିନଟି ତାହେଲେ ପୂଜା କରିବାକୁ ରାଜି ହେଇଯିବ। ଏତେ ବାହାନା କଣ ପାଇଁ ଯେ ଶୁଭେନ୍ଦୁ?
ହଉ ହେଲା, ଛାଡ଼। ଆରେ ପଳେଇଲା କଣ? ଆରେ ମା, କହିଲି ମୁଁ ପୂଜା କରିବାକୁ ରାଜି, ଆଉ ପଳେଇଲା କଣ? ଆସ, ସେଠି ବସିବ, ମୁଁ ତୁମ ପୂଜା କରିଦେବି। ଆସ। ଏ ଅଗଦୁ, ସେ ଆଜ୍ଞାକୁ ଜଗିଥା, ପୂଜା ଥାଳି ଆଣ, ମୁଁ ପୂଜା କାମ ସାରିବି, ଆଣ।
ଆଜ୍ଞା।
ଆଉ କଣ ନା, ମୁଁ ସେମିତି ଆପେ ଆପେ ଯାଇ ବସି ପଡିବି। ଆଉ କଣ ଭଲ କହୁଛ ତମେ? ଆଉ କଣ
ତମେ ବା କହିଲ ମୁଁ ରାଜି ହେଲି ପୂଜା କରିବି, ଆଉ କଣଟା ହବ?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ ନା କଣ କାଦୁ?
ହଁ ହଁ ହଁ, ବଉଆ ବାବୁଆଣୀ, ଦେଖିବା ନୂଆ ପ୍ରକାରର ସାବିତ୍ରୀ।
ଏଇ, ବୋଉ କାଇଁ ଡାକୁଛୁ? ବୋଉ କାଇଁ ଡାକୁଛୁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ?
ଆଉ
ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ, ମତେ ଆଉ ପରେ କିଛି କହିବ।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା।
ମତେ କାଇଁ ଡାକିଲୁ? ବାବୁଆଣୀ, ବାବୁଆଣୀ, ଆଉ କିଛି କାମ ନାହିଁ, ଖାଲି ତମରି ମାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିବ ତମରି କାମରେ। ଓ ଲୋ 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 ଲୋ, ପୂଜା ଥାଳି କଣ ସେ ଏମିତି ଥୁଆ ହେଇଛି ଏପର୍ଯ୍ୟନ୍ତ ପୂଜା କର୍ମ ନ ସାରି? ଏଇଟା ପୁରା ସାଡୁ କଣ ଅଛି, ଇଆଡୁ କଣ ଅଛି, ଇଏଟା ପୁରା ଏକା ମୁହାଁ ହେଇ ରହିଛି, କଣ କିରେ?
ପୂଜା କେମିତି ହବ?
ହାଁ? କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ହଁ? ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ କଥା ଜାଣିନି ଯେ ବସିକିରି।
ନା ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଏତ ସବୁ ବାଧା ବନ୍ଧନକୁ ଭାଙ୍ଗି କି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆସନେ ବସାଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଅପେକ୍ଷାରେ ନାଟକଟା ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀ ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳତି ଦେବତା, ସତୀ ପାଦ ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ମଧୁର ମିଳନ ଦେଖି, ମଧୁର ମିଳନ ଦେଖି ନୁହ ନାଇଁ ନାରୀ। ସିନ୍ଦୁର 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 ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି